ଦେଖରେ ଦେଖ, ଗୋଟେ ଗଧିଆ କହୁଥିଲା ବୋଉ, ଜାଣିଲୁ? ତମ ଖରା ତରା କିଛି ମାନୁନ। ହଁ, ଦେଖ ଗୁଲୁ ଭାଇନା ଆସିକି କଣ କରୁଛନ୍ତି। ତମେ କାଲି ନଥିଲ, କୁଶ ମୁଁ ଶିବୁନା ଗାଡି ପୋଛି ଝାଡି ଆରମ୍ଭ କର।
ଜୟ ଜଗନ୍ନାଥ।
ସାଙ୍ଗମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଙ୍ଗମାନେ।
ସାଙ୍ଗମାନେ, ସାଙ୍ଗମାନେ।
ଏବେଠୁ ଭିଡିଓ ଆଉ ଆଜି ସାଙ୍ଗମାନେ ପଣା ସଂକ୍ରାନ୍ତି।
ଆରମ୍ଭ ହଉଛୁ, ଆରମ୍ଭ। ଆଜି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ
ଆପଣମାନେ ସମସ୍ତଙ୍କୁ
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ହାର୍ଦ୍ଦିକ ଅଭିନନ୍ଦନ।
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 ଆଉ ସାଙ୍ଗମାନେ, ଏବେଠୁ ଭିଡ଼ିଓ ଆମେ ଆରମ୍ଭ କଲୁ। ଏବେ ସମୟ ପାଖାପାଖି 10ଟା 20। ଆଉ ଏବେ ଆମେ ବାହାରିବା ଜଷ୍ଟ ପ୍ରୋଗ୍ରାମ ଉପରକୁ, ଜଷ୍ଟ ମାନେ ଆଉ ସେଇ ଆଜି ଆମ ଗାଁରେ ପ୍ରୋଗ୍ରାମ।
ବାବା, କୋଉଠି ଯିବ?
ତମେ ଯିବ କି? ଯିବ କି?
ନା, ରାତିରେ ମୁଁ ପ୍ରୋଗ୍ରାମ।
ତ ସାଙ୍ଗମାନେ, ଏବେ ଆମେ ବାହାରିବୁ ଆଉ
କୋଉଠି ଯିବୁ?
ଏପଟ ଆସ, ଏପଟ ଆସ। ନୁନାନି ଆସିଲେ ତମେ ଏଠିକି ଆସ, ଆସୁନ। ଆଉ ସାଙ୍ଗମାନେ, ଯେମିତି କହୁଥିଲି, ନଟିଆ, ଶିବୁନା, କୁଶ, ଜୁଝିଆ ଭାଇ, ଗୁଲୁ ଭାଇନା ସମସ୍ତେ ଆସିକି ଏକଜୁଟ ହେଲେ ଆମେ ବାହାରିବ ଲୋକେସନ୍ ଉପରକୁ। ଆଉ ଲୋକେସନ୍ କ'ଣ, ଆମ ଗାଁ ପାଖରେ ଆଜି ପ୍ରୋଗ୍ରାମ୍। ବାକି ଘରେ ଖାଇବା ପିଇବାର ବ୍ୟବସ୍ଥା ହେଉଛି। ମାନେ ଯେହେତୁ ତାଙ୍କର ଗୋଟେ 1:30ରୁ ପ୍ରୋଗ୍ରାମ୍ ଆରମ୍ଭ ହେବ, ଆଉ ଦ୍ୱିପହର ଟାଇମ୍ଟା କିଛି ଖାଇ ହେବ ନାହିଁ, ତେଣୁକରି ଘରେ ଅରୁଆ ଭାତ, ଡାଲମା ବରା ଦେଇଯାଇଛି। ବାକି ଖାଇବା ସମସ୍ତେ ଏଠୁ ଏକଜୁଟ ହେଇ ବାହାରିବା। ବାକି ରୁନାନୀର ଆୟୁଷର ସକାଳୁ ଯାଇ ମନ୍ଦିର ପଳେଇ ଆସିଲେଣି। ମୁଁ ଯାଇନଥିଲି, ମୁଁ ଗଧ। ମୁଁ ଗଧ କ'ଣ ନା ଶୋଇନଥିଲି। ଆଜି ଗୋଟେ ମୋ ସାଙ୍ଗରେ ମାନେ କ'ଣ ଗୋଟେ କ'ଣ କହିଲେ, ଅଚାନକ ଗୋଟେ ଇଏ ଘଟିଯାଇଛି। ଇଏ ମାନେ ସାଙ୍ଗମାନେ, ମୁଁ ଆଜି ସକାଳୁ ଯାଇ ଜିମ୍ରୁ ଫେରିକି ଆସିଛି। କାହିଁକି ନା ମୁଁ ଜାଣିନି ଆଜି ପଣା ସଂକ୍ରାନ୍ତି ବନ୍ଦ ବୋଲି। ମାନେ ଖୋଲା ଥିଲା, ଆଜି ଭୋରୁ ଖୋଲି ଦେଇଛନ୍ତି ଶୀଘ୍ର ଟିକେ। ବାକି ମୁଁ ଗଲାବେଳକୁ ବନ୍ଦ ହେବାକୁ ଯାଉଛି। ଆଉ ବାକି ଖେଳି ପାରିଲିନି, ଫେରିକି ଆସିଲି। ଆଉ କ'ଣ କରିବି? ଆଉ ଗାଧେଇ ନଥିଲି, ତାପରେ ବି ଗୀତ କଲେକ୍ସନ୍ ହେଉଥିଲା, ଏମିତି ସେମିତି ମନ୍ଦିର ଯାଇନି। ତ ଚାଲନ୍ତୁ, ଗାଧୁଆ ପାଧୁଆ ସରିଲା, ଟିକେ ଭୋଗ ପାଇବା, ଦେଖିବା ଘରେ ସବୁ କ'ଣ କ'ଣ ଚାଲିଛି। ବାକି ହଁ, ପଣା ଟିକେ ପିଇବା ଆଉ ଖାଇ ପିଇକି ବାହାରିବା ପ୍ରୋଗ୍ରାମ ଉପରକୁ। ତ ସାଙ୍ଗମାନେ, ଷ୍ଟାଫ୍ ଅଧା ଅଧି ଆସିକି ପହଞ୍ଚିଛନ୍ତି। ଅଧା ଅଧି କ'ଣ, ନଟିଆ ଭାଇର ଆଉ ଜୁଜିଆ ଭାଇର। ବାକି ଶିବୁନା ଆସିନି, ଗୁଲୁ ଭାଇନା ଆସିନାହାନ୍ତି, କୁଶ ଆସିନି, କେହି ଆସିନାହାନ୍ତି। ଇଏ କ'ଣ ଗଧ ଏଠି ସକାଳୁ ସକାଳୁ? ତମେ ପଣା ସଂକ୍ରାନ୍ତି ତମର ଓଷା ନୁହଁ କି? ଆଉ କୁରୁକୁରି କ'ଣ ଖାଇଛ?
ଭୋକ ଲାଗୁଛି ମତେ।
ପିଆଜଟା କାଢି ଦେଇଛି।
ପିଆଜ ରସୁଣ ଖାଇଲ ଆଜି? ଆ ତମେର କ'ଣ ଅଛି, ତମେ ତ ଛୋଟ ପିଲା, ଆଉ ସବୁ ମାଫେ। ଆଉ ନା କଣ ଜୁଜି ଭାଇ?
ଆଜ୍ଞା।
ମୁଁ କହିଲି ଛୋଟ ପିଲା ସବୁ ମାଫେ। ଆଁ ଆଁ। ଆ ତମେ ବଡ କି ନାହିଁ ସାଙ୍ଗମାନେ କମେଣ୍ଟ କରି କହିବେ ଆଉ।
ଆଗରୁ ଦେଖିଲେ ଯେମିତି, ପଛରେ ଦେଖିଲେ ସେମିତି। ରାତି ଘନ ଘନ, ଆଖି ପଡୁଛି ଛନ ଛନ।
ତୁ ଯାଇ ଚାବି ନିଅ, ଏଠି ଟିକେ ପାଣି ମରା ହବ। ହଁ, ମଟର ମୁଁ ଲଗେଇଦେବି, ଚାବି ନଉନା। ଦେଖ, ବାବୁ ମାନେ ଏଇଲେ ଆସି ପହଞ୍ଚିଲେ। ଶିବୁନା ବାବୁ, କୁଶ ବାବୁ, ବୋପାଲୋ, କଣ ଗାଧେଇ ବାଧେଇ ଚିତା ଚୈତନ୍ୟ ଇଲୋ ମାଲୋ। ଆରେ କୁଶ, କୁଶ, ଏତେ ଲେଟ୍ କଣ ତୋର ହେଲା ଆଜି? ତା ପେଣ୍ଟ ଖୋଲିଦେଲୁନି ଗାଧେଇଲା ବେଳେ? ପେଣ୍ଟ ଖୋଲି ଟିକେ ବିଛୁଆ ଦେଇ ଯାଇଲୁ, ବିଛୁଆ ଟିକେ ପାଣିରେ ଗୋଳେଇ ମାରି ଦେଇଥାନ୍ତୁ, ଆଉ ତା ଲେଟ୍ ଛାଡ଼ି ଯାଇଥାନ୍ତା। ହଉ, ଫଟାଫଟ ସେ ଗୁଡ଼ାଅ, ପୁଣି ଖାଇ ପିଇକି ଯିବ ନା ନାଇଁ? ତମେ କାଲି ନଥିଲ, କୁଶ ମୁଁ ଶିବୁନା ଗାଡ଼ି ପୋଛି ଝାଡ଼ି ସାଉଣ୍ଡ ଚେକ୍ କରି ସବୁ ରେଡ଼ି କରିଦେଇଛୁ। ଖାଲି ହେଲେ ତେଲ ପାଣି ପଡ଼ିବ, ଯିବା।
ହାତକୁ ଦି ହାତ ହବାକୁ ଯାଉଛି ତ, ଟିକେ ପରିଶ୍ରମ କରିବାକୁ ପଡୁଛି। ପରିଶ୍ରମ ଫଳ ମିଠା।
ଆଜି ଟିକେ ସକାଳୁ ସାଙ୍ଗମାନେ ପାଗ କୋହଲା ଥିଲା, ଏବେ ଖରା ଫିଟିଗଲାଣି। ଦେଖିବା ଆଜି ପଣା ଯାତ୍ରା କେମିତି କ'ଣ ରହୁଛି ଖରାରେ। ଆଉ ଆଜି ଯଦି ଖରା ନହେଲା ତ ଭଲ, ଯଦି ଖରା ହେଲା ଆଜି ଛାଡ଼ିବ ହରି। ଆଉ ଦେଖ ଗୁଲୁ ଭାଇନା ଆସିକି କ'ଣ କରୁଛନ୍ତି। ଆଡ଼େ ପ୍ରୋଗ୍ରାମରେ ଯିବେ କ'ଣ, ଗାଡ଼ି ସର୍ଭିସିଂ କଲେଣି। ହଁ, ଶ୍ୱଶୁର ଘରେ ଜିନ୍ଦାବାଦ। ଚାଲୁ। ବାକି ଜୁଜେ ଆମର ଗାଡ଼ି ଫାଡ଼ି ଧୁଆ ଧୁଇ କରିଦେଲେ, ମାନେ ଜୁଜେଙ୍କର ମୋର ମିଶିକି। ତେଣୁକରି ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି ଧୁଆ ଧୁଇ ହେଲା, ଖରାପ ଭାବିବେନି, କାହିଁକିନା ମୁଁ ସେପଟେ ମିଶିକି ସାହାଯ୍ୟ କରୁଥିଲି। ବାକି ହେଲେ ଆମର କ'ଣ କାର୍ଯ୍ୟ କୋଉ ଯାଏଁ ଗଲାଣି ଦେଖନ୍ତୁ। ନଟିଆରେ କୁଶର ଚଢ଼ିଛନ୍ତି ହାତୀ କି ପିମ୍ପୁଡ଼ି ନା କ'ଣ? ଗୋଟେ ପଟେ ହାତୀ, ଗୋଟେ ପଟେ ପିମ୍ପୁଡ଼ି। ଆଉ କ'ଣ କୋଉ ଯାଏଁ କାର୍ଯ୍ୟ ଚାଲିଲାଣି? ଖାଇବା ହେଇଗଲାଣି? ଇଏ ବୋଉ, ଆଇଟମ୍ କ'ଣ ରାତିକି?
ଇଟିଲି, ମଟର।
ଇଟିଲି, ଘୁଗୁନି, କାନକୁ ସୁଗୁନି, ଭାତ ଡାଲମା ରେଡି।
ଡାଲମା, ଖଟା, କାକୁଡ଼ି ସାଲାଡ଼।
ରେଡି ଆଇଟମ୍। ଖଟା ଦରକାର ନଥିଲା, ଖାଲି ଡାଲମା, ଭାତ, ସାଲାଡ଼। ହଉ।
ମୋର କାକୁଡ଼ିରେ ଦହି ପକେଇବୁନି ଆଁ?
ଆଉ ଦହି ରଖିଦବ, ସେମାନେ ଖାଇଲା ବେଳକୁ ପକେଇବେ।
ବାକି ଚାଲିଛି ଆଜି ଏମିତି ପଣା ସଂକ୍ରାନ୍ତିରେ ଘରେ। ପଣା କ'ଣ ହେଲା?
ଅଛି।
ସାଙ୍ଗମାନେ, ରୋଷେଇବାସ ଅଲରେଡ଼ି ସରିବା ଉପରେ ହେଲାଣି। ଆଉ ଅଳ୍ପ ସମୟରେ ଖାଇବା, ଖାଇକି ବାହାରିବା। ସେପଟେ ଆଉ ଟିକେ ତେଲ ଫେଲ କାମ ଅଛି। ବାକି ଏଠି ଗୁଲୁ ଏଇନା କ'ଣ ଶୋଇପଡ଼ିଲେଣି। 5ଟା ରାତିରେ ଉଠିକି ବାଧା। ଆଜି କୁଆଡ଼େ ଯାଇଥିଲ?
ଏଇ ଭିଙ୍ଗାରପୁର ଯୋଉ କାର୍ଯ୍ୟ କ'ଣ?
ଭିଙ୍ଗାରପୁର ନା ରାମଚନ୍ଦ୍ରପୁର?
ରାମଚନ୍ଦ୍ରପୁର କାର୍ଯ୍ୟ।
ସେଠି କ'ଣ ହଉଥିଲା?
ଟ୍ରାନ୍ସଫର୍ମରଟା ବସିଥିଲା, ସେଠି କାମ ବାକି ଥିଲା।
ଚାରିଆଡ଼େ କାମ। ବାକି ଚାଲନ୍ତୁ, ସେପଟେ ଆଉ ହାଲକା ଫୁଲକା କାମ ଅଛି। ତେଲ ଫେଲ ଟିକେ ପଡ଼ିବ। ପାଣି ପକେଇ ସାରିଲାଣି ନଟିଆ, ବାକି ତେଲ ଗାଡ଼ିରେ ଟିକେ ପଡ଼ିବ। ତାପରେ ଖାଇ ପିଇକି ବାହାରିବା। କାରଣ ତମେ କାହିଁ ତା ଉପରକୁ ଗଲ?
ଯିବିନି।
ତମେ କଣ ଆଜି ବଜେଇବ କି?
ନା, ମୁଁ ବଜେଇବିନି, ତମେ ବଜେଇବ।
ଆଉ ମୁଁ ତ ବଜେଇବି, ତମେ କାହିଁ ଗଲ? ତାହେଲେ ତମକୁ କାହିଁ ଛଡ଼ା ହବ? ତମେ ଆଜି ବଜେଇବ, ମୁଁ ଆଜି ବାହାରେ ବୁଲିବି, ସେ ତ।
ମୁଁ ଆଜି ବଜେଇବି, ତମେ ଆଜି ନାଚିବ।
ହଁ, ହଉ।
କୋଉ ଗୀତ?
ଶୁଣିଲି, ମନେ ରଖିଥା, ମୋ ପୁଅ କହିଲା।
କୋଉ ଗୀତ ବଜେଇବ?
ମୋ ପୁଅର ଡିଜେ ଲାକ୍ସ। ହଉ, ପକେଇ ଦିଅ, ଫଟାଫଟ ପକେଇ ଦିଅ। ଆଉ କ'ଣ କାମ ରହିଲା? ଖାଲି ତେଲ ପଡ଼ିବ ଟି। କ'ଣ କହୁଛ?
ପ୍ରୋଗ୍ରାମ ଯିବା।
ପ୍ରୋଗ୍ରାମ? ହଁ, ଆମେ ଯିବୁ ପା। ଗୋଟେ ପିଲାର ପତ୍ର ଲାଗେନି। ଏଇଠି ଦେଖ ରେ ଦେଖ, ଆମର ଲାଗିଲା, ଶିବୁନା କାକାର, ଜୁଜିଆ ଭାଇର। ବାକି ନଟିଆ ଭାଇ ଆସିନି। ନଟିଆ ଭାଇ ଆସିଲେ ନଟିଆ ଭାଇର ବି ଲାଗିବ। ଯାହା ସେ ହଉଛି ହେଲେ ସ୍କୁଲ ଟିକେ ଛୁଟି ମିଳିଯାଇଛି ତ ଫଙ୍କସନ ପରେ। ଦେଖ ସେ କେମିତି ହଉଛି ଦେଖ।
ମାମା, ପଖାଳ ପଖାଳ।
ପଖାଳ। ଡାଡିମା ନା ଡାଲେମା? ତା ଗୋଟେ ଆଳୁ ଦଉନୁ। ହୁଁ, ଆଳୁ ଗୋଟେ ଦେ। ଆଳୁଟା ଅଛି କଣ? ଥାଉ ଥାଉ, ମୁଁ ସେତିକି ହବ। ତାତିଲା ତାତିଲା ଗରମ ଗରମ। କ'ଣ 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 କ'ଣ?
ଆଳୁ ଦେବିନି?
କହୁଛି ମୁଁ ପରିବା ପତ୍ର ଖାଇବିନି, ଦେହରେ ଲାଗିବ କେମିତି? ଶିବୁନାର ପରିବା ପତ୍ର ଦରକାର ନାହିଁ।
ଦେଇଦେବି କାକୁଡ଼ି।
ଗାଧା ପାଧା ସଇଲା? ଆଉ ବସ ବସ। ବାକି ଆସିଗଲା ଦହି ସାଲାଡ଼। ମୋର ଅଛି ପ୍ଲେନ୍ ସାଲାଡ଼, କାହିଁକିନା ମୁଁ ଟିକେ ପଛରେ ଖାଇବି। କ'ଣ କ'ଣ ଲୁଣିଆ ହେଇଛି? ଶୁଣିଲେ, ଏପଟକୁ ଆସୁନାରି, ଏଇଠି ବସ ପଡ଼। ହଁ, ଗୋଟେ ଜାଗା ତ ସମସ୍ତେ ମିଶିକି ବସିବା ହବ। କାଇଁ ଆଉ ସେପଟେ ବସିଲୁ ରେ ଧନ? ବାକି କୁଶ କହିଲା ମୁଁ ଘରେ ଖାଇକି ଆଇଛି। ଗୁଲୁ ଭାଇନା କହିଲେ ମୁଁ ଘରେ ଖାଇକି ଆଇଛି। ଲୁଣିଆ ହେଇଛି ନା କ'ଣ? ଲୁଣିଆ? ହ୍ୟାଲୋ ବୋଉ। ହଁ, କାକୁଡ଼ି ସେଟା ଲୁଣିଆ।
ପକେଇଛି ଲୁଣ ଆଜି। ବାଉଜ ପଚାଶନ ଧୀରେ କିନା ଲୁଣିଆ ହେଇଛି। ଆଉ ଲେମ୍ବୁ ଚିପୁଡ଼ି ଦବ ଟିକେ, ଭଲ ଲାଗିବ। ଚଳିବ। ଲୁଣିଆ ଜୋର ହେଇଯାଇଛି।
ତୁ ଜାଣିଲୁ, ଆଉ ଭାତରେ ଗୋଳେଇକି ଖାଇବାକୁ ପଡ଼ିବ, ଆଉ କ'ଣ କରିବ?
ତମକୁ ଦେବିନି ଭଜା?
ନା, ମୁଁ ଭଜା ଖାଇବିନି।
ନା, ମତେ ବି ଦିଅନି। କାଇଁ ନା?
ନା ନା, ଶୁଣିଲେ ପତ୍ର ଲାଗେନି, ଦିଅ।
ବାବା, ମାମା।
ଆରେ ମୋ ପୁଅକୁ ଦିଅ, ସୁନିଲିକି ଦିଅ। ହଉ ଚାଲ, ଫଟାଫଟ ଖାଇବା, ବାହାରିବା।
ଗୋଳେଇ ଦେବି, ଖାଇବି।
ନା, ଆଉ
ଆଜି ଆଇସୁ ବଡ଼ ପିଲା ହେଇଯାଇଛି। ବୋଉ, ଡାଲମାରେ ଲଙ୍କା ନାହିଁ? ଖଟା ଖାଇବୁନି?
ପଖାଳ। ବାବା।
ହୁଁ, ଖାଇଦିଅ।
ଖଟା ମିଠା ହେଇଛି ନା ଖଟା ଲାଗୁଛି?
ସୁନୀଲ ଭାତ ଲାଗିନି ତ ଡାଲମା ଆଣି ଦଉଛୁ।
ଲାଗିଲେ ତା ଦେବି ନା। ଡାଲମା ଠିକ ଅଛି।
ହୁଁ। ସୁନୀଲର ଭାତ ଲାଗିନି। ଭାତଟା ଶେଷ। ଆୟୁଷ ଆମର ସାଙ୍ଗମାନେ ବଡ଼ ପିଲା, ଆମେ ଛୋଟ ପିଲା ଗୁଡ଼ା ବା। ଆଳୁ ଚକଟିକି ଖାଉଛି ମୋ ପୁଅ ଏଠି। ସେ କ'ଣ? ସେ କ'ଣ?
ଆଉ ବହୁତ କେମିତି ଲାଗିବ?
ଏଠି ଲାଗିବ। ଆଉ ଇଞ୍ଜିନ ଭିଡୁନି ଜୁଜିଆଇର। କଣ ଜୁଜିଆଇ ଆଉ ହଉନି କି?
ଆଉ କଣ ଇଞ୍ଜିନ ଟାଣୁନି?
ଟାଣୁନି ଟିକେ।
ଖରା ହଉଛି ତ।
ପାଣି ଦରକାର ଅଛି।
ନଟିଆ ମୋର କଣ ସବୁ ତ ଆସ୍ତେ ଆସ୍ତେ କଣ ତାର ସବୁ ହାଲକା ହେଇଗଲା।
ହାଲକା ତ ଆଉ ଲାଇଟ୍ ଖାଦ୍ୟ ସମୟ ଆହୁରି କିଛି ସମୟ ପରେ ବଢିଗଲେ।
ଆଜି ନଟିଆର ପଣାଟା ପଡ଼ିବ ନା ଅଲଗା ପ୍ରକାର ପଣା ସଂକ୍ରାନ୍ତି ମାନେ ତାର ଗୋଟେ ସ୍ପେଶାଲ ପଣା। ଆରେ ଦେଖରେ ଦେଖ, ଗୋଟେ ଗଧିଆ କହୁଥିଲା, ବୋଉ ଜାଣିଲୁ ମୁଁ ଏଠି ଫାଷ୍ଟ ହେବି, ହାତରେ ଖାଇଦଉଛି, ମୁଁ ବଡ ପିଲା ହେଇଗଲିଣି। ଦେଖ ଲାଷ୍ଟକୁ ମାମା ଆସି କହିଲା ପୁଚୁ ପୁଚୁ। ସେମାନେ ଖାଇବା ପିଇବା ସଇଲା, ଆମେ ବାହାରିବା। ଶିବୁର କୁଶର କଣ୍ଟିଆ ହାଟ ହେଇଛନ୍ତି। ବାକି ଆମେ ଏବେ ବାହାରିବା। ଠାକୁର ଆସିକି ଆମ ଗାଁରେ ଶୀତଳ ଖାଉଛନ୍ତି, ମଙ୍ଗଳା ମା ଝାମୁକୁ ଯିବେ। ବାକି ଏବେ ସେମାନେ ଏଠି ଗାଁ ଗାଁ ଭିତରେ ସବୁ ଶୀତଳ ଖାଇସାରିଲା ପରେ ବାକି ଲାଷ୍ଟରେ ଆମ ଘର ଖାଇବେ। ଆଉ ଖାଇସାରିଲା ପରେ ସେମାନେ ଯିବେ ଏଠିକି ନଈକି ଯମୁନା ସ୍ନାନ କରିବା ପାଇଁ। ନଈରେ ଯମୁନା ସ୍ନାନ କରିବେ, ତାପରେ ଯାଇକି ଆମେ ଯାଇ ସେଠି ଥିବୁ, ତାପରେ ଆରମ୍ଭ। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ଗଲେ କୋଉଠି? ନଈକି। ଆମ ଘର ଭୋଗ ଖାଇକି ଯିବେ ସେଠିକି। ବାକି ଚାଲନ୍ତୁ ଆମେ ଗାଡ଼ି ଫାଡ଼ି ବୁଲାବୁଲି କରିଦେବା। ଜୁଜେ ଗାଡ଼ି ବୁଲାଅ, ଯିବା ଆଉ ବାହାର ଯିବା। ଆଉ ସେମାନେ ହେଲେ ଆମ ଏଠି ଶୀତଳ ଖାଇକି ଯାଇକି ପହଞ୍ଚିଯିବେ ଯମୁନା ସ୍ନାନ କରିବାକୁ। ସେ ସେଇପଟେ ବନ୍ଧ ବନ୍ଧ ଯାଇ ଓହ୍ଲେଇ ପଡ଼ି ଆମେ ସେଇଠି ଥିବା ଆଉ ଗାଁ ମୁଣ୍ଡରେ। ଆଉ ଆମରି ଗାଁ ମୁଣ୍ଡରେ ବା ସେ ଲାଷ୍ଟରେ। ଖରା ତରା କିଛି ମାନୁନ। ହଁ, କ'ଣ ସେ ହଉଛନ୍ତି? କୁଶକ ଗାଡ଼ି ଶିଖିନି ନା କ'ଣ? ଆଉ ତୁ ଶିଖିନୁ କୁଶ ଗାଡ଼ି? ହଁ, ଗାଡ଼ି ବୁଲଉନ। ଗା ଶିବୁନା ପାଖ ତାଲା ଚାବି। ମେସିନ୍ ଭାଡ଼ି ସିନା ଖୋଲିଲେ। ନଟିଆର ଇଲୋ ବାପ, ଓହୋ, ଭାଇ ପାଇଁ ଭାଇ ପୁରା। ହଉ ଚାଲୁ ଚାଲ, ଖୋଲ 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 ଚାଲ। ତ ଏବେ ଆସିକି ସାଙ୍ଗମାନେ ଜଷ୍ଟ ଆମେ ଲୋକେସନ୍ ଉପରେ ପହଞ୍ଚିଲୁ। ଲୋକେସନ୍ ମାନେ ଆମର ତ ଗାଁ ହେଲା। ବାକି ଟିକି ନାଇ ଆଜି ପୁରା ଘାଣ୍ଟିବେ। ଆଉ ଟିକି ନାଇ ଆଜି ପୁରା ଘାଣ୍ଟିବ ରେ।
ଏ ବାପୁ।
ରେଡ଼ି ପୁରା? ରେଡ଼ି ତ? ହଁ ଚାଲୁ। ଆରେ ଇଏ କ'ଣ ଚକା ସନ୍ଧିରେ ବସି ପିଇଲାଣି?
ମୁଁ କେତେ ଥଣ୍ଡା ଦେଲା, ମୁଁ କହିଲି ଆରେ ଯଦି ଥଣ୍ଡା ଦେଲା ପାଣି ମିଶା ଥଣ୍ଡା ଦେଇଥିଲା ଆଉ ଟିକେ କେତେ ଶୁଭ ହେଇଥାନ୍ତା। ସେମିତି ପ୍ଲେନ୍ ଦେଇଦେଲେ ମୁଁ ବିନା ପାଣିରେ
ପାଣି ଏଇଠି ଅଛି ବା।
ବାକି ଥଣ୍ଡା ଆଣିଦେଲେ ସବୁ। କ'ଣ ସନ୍ତୁ ବାବୁ, ତମ ତ ଘର ଏଇଠି ଆଉ।
କଣ ଚଷମାରେ କଣ?
ଆରେ ବାଟ ପିଇଲୁଟି? ରେଡ଼ି ରେଡ଼ି। ତମକୁ ଏଇଟା କାପେଇ ନଥିବ। ମୁଁ ତମକୁ ଏ ବ୍ରାଣ୍ଡ କାପେଇ ନଥିବ।
ଏଇଟା ୟେଲୋ ବ୍ରାଣ୍ଡଟା।
ସୁଜି ଗୁଲୁଇନକୁ ଏ ବ୍ରାଣ୍ଡ କାପେଇ ନଥିବ।
ଆଜ୍ଞା। ଅଛି ହେଇଛି ଆଉ ଟିକେ ନାକୁ ବାଲାନ୍ସ ରଖିଛୁ ଆଜ୍ଞା।
ୟେଲୋ
ପାଣି ପୁରେଇ ଦେଇ ଯଦି ନ ଗଲେ ଚାଖଣ ପାଖଣ ପୁଣି ସେକୁ ଟିକେ ଢୋକିଦେବା ଆଉ।
ଏଇଟା ୟେଲୋଟା।
ସେ ପକେଇଦେଲା ମେଡିସିନଟା।
ତମେ ଜାଣିଛ ଧଳା ମାରିଦ ଗଲା।
ସେ ଏଇଠି ଭୋଳା ବାବାଙ୍କ ପ୍ରସାଦ ପକେଇ ଆସିଥିଲା, ତାପରେ ମିଠା ମାଲଟା ବାଜିଗଲା ଗଲା ଆଉ।
ଶୋଇପଡ଼ିଲେ ବାବା, ବାବା ପୁରା ଶୋଇଲେ ପୁରା। ତଳୁ ନିଆଁ ବାହାରୁ ସାଇଡରେ ଶୋଇନ। ତୁ ଗାଡ଼ି ତଳେ ପଶିଛ।
ରେଡି ତ?
से बोलिए जय श्री राम।
କଣ ବୁଟୁଦା ଗାଁ କଥା ଆଉ କଣ ଗୁଲୁ ନା? ହଁ, ମୁଁ କହିଛି।
बजा दिया रॉकी भाई।
ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ବାହାରେ ଅଲଗା ପ୍ରକାର ଖରା, ଆଉ ଯେଉଁମାନେ ଖରାରେ ଝାମ ଦେଖିବା ପାଇଁ ଯାଇଥିବେ ତ ନିଶ୍ଚିତ ମୋତେ ଟିକେ କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ଆଜି ଯେହେତୁ ମୋର ପ୍ରୋଗ୍ରାମ୍ ଥିଲା, ତ ବାକି ମୁଁ ଗାଁରେ ରହିଗଲି, ନହେଲେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯାଇଥାନ୍ତି, ଝାମ ଦେଖେଇଥାନ୍ତି, ଠାକୁରଙ୍କର ବଢ଼ିଆ ଜିନିଷ ଦେଖେଇଥାନ୍ତି। ଚେଷ୍ଟା କରିବା ଆର ବର୍ଷ ଦେଖେଇବାକୁ, ଏ ବର୍ଷ ତ ଦେଖେଇ ହେଲାନି। ଆଉ ଆମର ଏଇ ପ୍ରୋଗ୍ରାମ୍ ସରିଲା ବେଳକୁ 4ଟା 4:30 ପାଖାପାଖି ହେଇଗଲା। ଆଉ କ'ଣ କରିବି, ଯାହା ଯେତିକି ହେଲା ସମ୍ଭବ ଆପଣଙ୍କୁ ଭିଡ଼ିଓ ଦେଲି। ଦେଖିବା, ଚେଷ୍ଟା କରିବି, କହିଛି ଆର ବର୍ଷ ଯଦି ସମ୍ଭବ ହେବ ତାହେଲେ ଯିବି। ହେଲା, ଏ ବର୍ଷ ପ୍ଲାନ୍ କରିଥିଲି କିନ୍ତୁ ପ୍ରୋଗ୍ରାମ୍ ରହିଗଲା ଗାଁରେ, ଆଉ କ'ଣ କରିବି, ଯାଇପାରିଲିନି। ତ ଟେନସନ୍ ନାହିଁ, ନେକ୍ସଟ ଭଲ ଭଲ ବ୍ଲଗ୍ ଆସିବ। ତ ଆଜି ପାଇଁ ଏତିକି ରହିଲି। ଆଉ ଯେମିତି କହିଲି, କ'ଣ କେମିତି ଲାଗିଛି ମତାମତ ନିଶ୍ଚିତ ରଖିବେ। ଜୟ ଜଗନ୍ନାଥ।